ରଜନୀକାନ୍ତଙ୍କୁ ନିନ୍ଦା କଲେ ପ୍ରଶଂସକ। ଫ୍ୟାନ୍ସଙ୍କ ମନ ଭାଙ୍ଗିଦେଲା ତଲାଇବାଙ୍କ ଉତ୍ତର। ହେମା କମିଟି କ'ଣ ଜାଣିନଥିବା କହିଲେ ଅଭିନେତା। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ କେବଳ ଜଣେ ଅଭିନେତା ନୁହନ୍ତି, ତାଙ୍କୁ ଭଗବାନ ଭାବେ ପୂଜା କରନ୍ତି ଅନେକ ଫ୍ୟାନ୍ସ। ତଲାଇବା ପ୍ରତିଟି ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ବର୍ତ୍ତମାନ ରଜନୀକାନ୍ତଙ୍କ ମନ୍ତବ୍ୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଛି, ଯାହାକୁ ନେଇ ତାଙ୍କୁ ସବୁଠି ନିନ୍ଦା କରାଯାଇଛି। ବାସ୍ତବରେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତେଜନା ଦେଖାଦେଇଛି, ଯାହାକୁ ନେଇ ହେମା କମିଟି ରିପୋର୍ଟ ଆସିବା ଦିନଠାରୁ ଇଣ୍ଡଷ୍ଟ୍ରିରେ ହଇଚଇ ଦେଖାଦେଇଛି। ଶାରୀରିକ ନିର୍ଯାତନା ଅଭିଯୋଗରେ ଏହି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅନେକ ପ୍ରସିଦ୍ଧ ଅଭିନେତ୍ରୀ ସେମାନଙ୍କ ଯନ୍ତ୍ରଣା ବାଣ୍ଟିଛନ୍ତି। ଯେତେବେଳେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଏହି ପ୍ରସଙ୍ଗରେ ଏକ ପ୍ରଶ୍ନ ପଚରାଗଲା, ସମସ୍ତେ ତାଙ୍କ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ନିକଟରେ ଚେନ୍ନାଇ ବିମାନ ବନ୍ଦରରେ ଏକ ବିଶାଳ ସମାବେଶ ହୋଇଥିଲା। ଜଣେ ସାମ୍ବାଦିକ ତାଙ୍କ କାର୍ ନିକଟକୁ ଯାଇ ହେମା କମିଟି ରିପୋର୍ଟ ବିଷୟରେ ପଚାରିଥିଲେ। ଏହି ପ୍ରଶ୍ନ ଶୁଣିବା ପରେ ରଜନୀକାନ୍ତ କହିଛନ୍ତି, "ମୁଁ ଏହା ବିଷୟରେ କିଛି ଜାଣିନାହିଁ, ବହୁ ଦୁଃଖିତ।" ରଜନୀକାନ୍ତଙ୍କ ଏହି ବିବୃତ୍ତି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ବଡ଼ ଧରଣର ଆଲୋଡ଼ନ ସୃଷ୍ଟି କରିଛି। ମାଲାୟାଲମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ହୋଇଥିବା ହଙ୍ଗାମା ସମ୍ପର୍କରେ ରଜନୀକାନ୍ତ ହାଲୁକା ହସିବା ସହ କହିଛନ୍ତି, "ମୋର ଏ ବିଷୟରେ କୌଣସି ଜ୍ଞାନ ନାହିଁ, ଦୟାକରି କ୍ଷମା କର।" ତାଙ୍କ ଉତ୍ତରରୁ ଏହା ଜଣାପଡ଼ିଲା ଯେ ସେ ଏହି ଗମ୍ଭୀର ବିଷୟରେ କହିବାକୁ ଚାହୁଁନାହାନ୍ତି କିମ୍ବା ଏହା ମଧ୍ୟ ହୋଇପାରେ ଯେ ସେ ପ୍ରକୃତରେ ଏହା ବିଷୟରେ ତାଙ୍କର କୌଣସି ଧାରଣା ନାହିଁ। ଯାହା ପରେ ଅଭିନେତାଙ୍କ ଉତ୍ତରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଫ୍ୟାନ୍ସ। ହେମା କମିଟି ରିପୋର୍ଟ ପରେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ହଇଚଇ ବୃଦ୍ଧି ପାଇଛି। ଚଳଚ୍ଚିତ୍ର ଶିଳ୍ପ ଉପରେ ସମାନ ରିପୋର୍ଟ ପ୍ରସ୍ତୁତ କରିବାକୁ ତେଲେଙ୍ଗାନା ସରକାରଙ୍କୁ ସାମନ୍ଥା ଏବଂ ମହିଳା ସିନେମା ଇଲେକ୍ଟିଭ ଦାବି କରିଛନ୍ତି। WCC 2 ବର୍ଷ ପୂର୍ବେ ଏହି ରିପୋର୍ଟ ଦାଖଲ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।